ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। 2 ମାସର ବିଜୟ ସରକାରକୁ ଭାଙ୍ଗିବାକୁ ବଡ଼ ଚାଲ। ଭାଙ୍ଗିଯିବ କି ବିଜୟ ସରକାର? ମାତ୍ର 2 ମାସ ତଳେ ଅନ୍ୟ ଦଳର ନେତାଙ୍କ ସମର୍ଥନରେ କ୍ଷମତାକୁ ଆସିଥିବା ସୁପରଷ୍ଟାର ଜୋସେଫ ବିଜୟଙ୍କ ସରକାର ଏବେ ସଙ୍କଟରେ ପଡ଼ିଯାଇଛି। ବିଜୟଙ୍କ ଦଳ ଟିଭିକେ ବିରୋଧୀ ଦଳଗୁଡ଼ିକ ଉପରେ ଏକ ସାଂଘାତିକ ଅଭିଯୋଗ ଆଣିଛି। ଟିଭିକେର ଅଭିଯୋଗ ଅନୁଯାୟୀ, ମାତ୍ର 2 ମାସର ବିଜୟ ସରକାରକୁ ଭାଙ୍ଗିବା ପାଇଁ ଏବେ ସେମାନଙ୍କ ଏମ୍ଏଲ୍ଏମାନଙ୍କୁ କିଣିବାକୁ ଚେଷ୍ଟା କରାଯାଉଛି। କ'ଣ ରହିଛି ଏହି ପୁରା ହାଇଡ୍ରାମା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ରାଜନୈତିକ ସମୀକ୍ଷକଙ୍କ ମତରେ ଏହାକୁ ହିଁ କୁହାଯାଏ କର୍ମର ଫଳ। ମାତ୍ର 2 ମାସ ପୂର୍ବରୁ ତାମିଲନାଡୁରେ ଯେତେବେଳେ ବିଜୟ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ବିରୋଧୀ କ୍ୟାମ୍ପର ବିଧାୟକମାନଙ୍କୁ କ୍ରସ୍ ଭୋଟିଂ କରାଇ ସରକାର ଗଢ଼ିଥିଲେ। କିନ୍ତୁ ଏବେ ବିରୋଧୀ ଦଳ ସେହି ସମାନ ଫର୍ମୁଲା ବିଜୟଙ୍କ ଉପରେ ପ୍ରୟୋଗ କରିବାକୁ ଯାଉଛନ୍ତି। ଟିଭିକେ ଅଭିଯୋଗ କରିଛି ଯେ ବିରୋଧୀମାନେ ମୋଟା ଅଙ୍କର ଟଙ୍କା ବଦଳରେ ସେମାନଙ୍କ ବିଧାୟକମାନଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। ସେମିତି ବିଜୟଙ୍କ ସରକାର ମଝିରେ ହିଁ ଭୁଶୁଡ଼ି ପଡ଼ିବ। ଅନ୍ୟପଟେ ଏହି ଅଭିଯୋଗ ସ୍ପଷ୍ଟ କରିଛି ଯେ ତାମିଲନାଡୁରେ ବର୍ତ୍ତମାନର ସରକାରର ସଂଖ୍ୟା ଗଣିତ ଅତ୍ୟନ୍ତ ଦୁର୍ବଳ ରହିଛି। ଯଦି କିଛି ବିଧାୟକ ଏପଟ ସେପଟ ହୋଇଯାଆନ୍ତି, ତେବେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ଚେୟାର ସବୁଦିନ ପାଇଁ ଚାଲିଯିବ। ସେଥିପାଇଁ ବିଜୟ ଏବେ ନିଜର ସମସ୍ତ ଏମ୍ଏଲ୍ଏଙ୍କ ଉପରେ କଡ଼ା ନଜର ରଖିଛନ୍ତି, ଯାହା ତାମିଲନାଡୁ ରାଜନୀତିକୁ ସରଗରମ କରୁଛି। ବ୍ୟୁରୋ ରିପୋର୍ଟ, ଇରାଞ୍ଚଳ ଲାଇଭ୍।